ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖ, 13 ଜନ୍ମ ଶରଣରେ, ବୁଝିଲେ କି? 13 ଶରଣଟା ମୁଁ ବେଶୀ ପଢ଼ିଛି ବହୁତ ବାର ଯେ ଦେଖିବ, ସେଥିରେ ଯେଉଁ ନିରାକାର ଜଣକୁ କହିଛନ୍ତି ଆଉ ଜଣକୁ ଭକ୍ତ ବୋଲି କହିଛନ୍ତି। ତା ଗାୟ ମୋଟେ ଦେଖିଲେ ଯେ ସଗୁଣ ନିର୍ଗୁଣ ନାଇଁ କଛୁ ବେଦା, ମାନେ ନିରାକାର ଯେ ସେ ବି ହେଉଛି ସାକାର, ଯେମିତି ବ୍ରହ୍ମାଣ୍ଡରେ ସେମିତି ବ୍ୟକ୍ତି ବିଶେଷର କଥାକୁ ପଡ଼ିଛି ଯେ ସେ ବ୍ୟକ୍ତି ବିଶେଷ କଥାରେ ଯେ ନିରାକାର ହେଉଛନ୍ତି ଗୋଟେ ଅସୀମ ଶକ୍ତି, କିନ୍ତୁ ବେଳେବେଳେ ଗୋଟେ ସୀମିତ ହେଇଯାଆନ୍ତି, ବୁଝିଲେ କି? କାହା ମାଧ୍ୟମରେ ନା ଶରୀର ମାଧ୍ୟମରେ। ସୀମିତ ହେଲେ ବି ଧର ନିରାକାର ଶକ୍ତି ଯଦି ବ୍ରହ୍ମାଣ୍ଡ ମହାସମୁଦ୍ର ହୁଏ, ଜଳବିନ୍ଦୁ ଭାବରେ କାହା ଶରୀର ଭିତରେ ସେ ଜ୍ଞାନଟାକୁ ଦିଅନ୍ତି। ନିରାକାର ବୋଲେ ଜ୍ଞାନର ସ୍ୱରୂପଟା କଥା କହୁଛି। ଏମିତି ବିନ୍ଦୁ ଭାବରେ ଜଣଙ୍କ ଭିତରେ ଏମିତି ରହିବେ ବୋଲି ସେ ନିରାକାର ଇଏରେ ଲେଖା ହେଇଛି 13 ଜନ୍ମ ଶରଣରେ। ଏଇଠି ଗୋଟେ ଲେଖା ହେଇଛି ଯେ ବର୍ଷା 7 ଦିନ ମିଶାଇ ଅବନୀ 5 ଏକାଦଶ ଦେଇ ଠିକଣା ବେଳକୁ ଠକିଯିବେ ସର୍ବେ, ଆଉ ନ ରହିବେ କେହି। ୟାକୁ ମୁଁ ଆଉ ତତ୍ତ୍ୱ ବାହାର କରୁନି, ତତ୍ତ୍ୱ ତ ବହୁତ କହିଛି ୟାକୁ। ଆମେ ଗୋଟେ ଯଦି ଦେଖିବା, ବର୍ଷା ବୋଲେ 4, 7 ଦିନ, 7 4 କେତେ ହେଲା? 11, ଅବନୀ ହେଲା 9, 11 9 20, 5 25, ଏକାଦଶ ହେଲେ 36। ତେଣୁ ସେ କହୁଛନ୍ତି ଯେ 36 ଅଙ୍କ, 36 ଅଙ୍କ ବା ତାଙ୍କର 36 ବର୍ଷ ହେଇଥିବ। ସବୁବେଳେ ଦେଖିବ, କେହି ଖରାପ ନ ହେଲେ ହେବ, ଅଙ୍କ ଆଉ ମୋ ବୟସ ପ୍ରାୟ ସମାନ ଚାଲୁଛି। ମୁଁ ଯେତେବେଳେ 34 ବର୍ଷରେ ନେଲି, ସେତେବେଳେ 34 ଅଙ୍କ ଥିଲା। 34, 35, 36, 36, 37, ଯେଉଁ ସମୟରେ ମୋ ଭିତରେ ଠାକୁରଙ୍କ କୃପା ଆସିଲା। ସେଇଟା ଧର ଜଣେ କହିବ ସେ ଜାଣିକି ତୁମ ନାଁ କହିକି ତୁମେ ଭକ୍ତ ହେବା ପାଇଁ ଚାହୁଁଛ। ଆରେ ଭକ୍ତ ହେବା ପାଇଁ ଶହ ଶହ ଭକ୍ତ ହେବା ପାଇଁ ତ ଚାହାନ୍ତି, ଆଉ ସେଥିରେ କ'ଣ ଅଛି? ସେ ତ ଭଗବାନ କହୁନି ନା, ଆମେ କ'ଣ ଭଗବାନ କହୁଛନ୍ତି? ଭକ୍ତ ହେବା ପାଇଁ କହୁଛନ୍ତି। ତେଣୁ ଭକ୍ତମାନେ ସେ ଜାଣିଥିବେ ଭଗବାନ ମୋତେ କୃପା କଲେ, ତେଣୁ ମୁଁ ମୋର ଭକ୍ତ, ମୋ ଭଗବାନ ଅଛନ୍ତି, ଏଇ କଥା ଯେ ସେତେବେଳକୁ ଅନ୍ୟମାନେ ଠକିଯିବେ। ଅନ୍ୟମାନେ କିଏ ନା 13 ଜଣଙ୍କର ଯେଉଁ ଲାଗିଥିବେ, ଆସନ୍ତି ପୂର୍ବଜନ୍ମ ନା, ବାର ଗୋପାଳ ବା ରାମଦାସ, ସେ ଆସିନାହାନ୍ତି କି? ସେ 13ରୁ ଆସିଛନ୍ତି, 12 12 13 ଜଣ ଆସିଛନ୍ତି। ଦ୍ୱାଦଶ ମୂଳେ ରାମଦାସ, 12 ଅଲଗା, ରାମଦାସ ବି ଅଲଗା, 13। ଏଇ ଯେଉଁ 12 ଜଣ ଆଦେହରେ ଠକିଯିବେ, ତା ଦେହରୁ ଜଣେ ସେ ଜ୍ଞାନଟା ପାଇବ। ହେଲା କେବେ ନା ବର୍ଷ 7 ଦିନ ମିଶାଇ ହେବନି 5 ଏକାଦଶ, ଅର୍ଥାତ 36 ଅଙ୍କରେ ବା ସେଇ ଯିଏ ଅଚ୍ୟୁତାନନ୍ଦଙ୍କର କତିରେ ନିରାକାର ଶକ୍ତି ଆସିଥିବ, ସେ ତାଙ୍କର 36 ବର୍ଷରେ ତାଙ୍କୁ ସେ ଜ୍ଞାନଟା 36 ଅଙ୍କରେ, 36 ଅଙ୍କରେ ହେଲେ ଆମର 37ରେ 37 ପଡ଼ିଲା 99 ମସିହାଟା, 37 ଅଙ୍କ ଯେ 99, 1999 ମସିହା, 36 ଅଙ୍କ ଯେ 98 ମସିହା, 1998 ମସିହାରେ। ଆଉ ତେଣୁ 1998 ମସିହାରେ ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିବ। ଏଇଟା ଗୋଟେ କଥା ବୁଝିଲ ନା ବୁଝିଗଲାନି ଯେ? ହଁ। ତାପରେ ସେ ଲେଖିଲେ ଏଠି କିଛି କଥା କହୁଛି ଯେ ସାରଙ୍ଗ ଯୋଡ଼ିର ଅନ୍ତର ବେଦୀରେ ହରି ଦାସ ଭକ୍ତ ମୋର, ହରି ଦାସ ବୁଢ଼ାବର ହୋଇ ରହିବ ସେ ସ୍ଥାନେ, ରହିବେ ସେ ସ୍ଥାନେ, ତାକୁ ନ ଚିହ୍ନିବେ ନର। ଗୋଟେ ସାରଙ୍ଗ ଯୋଡ଼ି ଶବ୍ଦଟି ବ୍ୟବହାର କଲେ ଯେ ସାରଙ୍ଗ ଯୋଡ଼ିର ଅନ୍ତର୍ବେଦୀରେ, ମାନେ ତ ବେଦୀ ମାନେ ନାଇଁ ନାଇଁ, ଏ କଥା କ'ଣ କହିଲେ ହେବ? ବେଦୀ ଶବ୍ଦ ହେଉଛି ଚାରିକଣିଆ ହେଇଥିବ, ହେଲା ନା? ଆମେ ବେଦୀଟା କରିବା, ତିନି କୋଣରେ ବେଦୀ ହୁଏ। ଅନ୍ତର ବେଦୀ ଲେଖିଲେ ନା, ବେଦୀ ଅନ୍ତର ଭୂମିରେ ହେଇଥାନ୍ତା ସେ ଚଳିଥାନ୍ତା। ତେଣୁ ଅନ୍ତର ବେଦୀରେ କେଉଁ ନା ସାରଙ୍ଗ ଯୋଡ଼ିର ଅନ୍ତର ବେଦୀରେ, ବେଦୀ ଶବ୍ଦକୁ ଏଠି ଜାଣ ଯେ ବେଦୀରେ ହରି ଦାସ ଭକ୍ତ ମୋର, ସେ ହରି ଦାସ ଭକ୍ତ, ସେ ଲେଖିଲା ହରି ଦାସ ଭକ୍ତ ହେଇଥିବ। ନାଇଁ ନାଇଁ, କିଏ ଠାକୁର ହେଲେ ଆମେ ତାର ବିରୋଧ କରୁନୁ, ସେ ହରି ଦାସ ଭକ୍ତ କଥା କହିଛନ୍ତି। ଆଉ ବୁଢ଼ା ବର ହୋଇ ରହିବ ସେ ସ୍ଥାନେ, ତାକୁ ନ ଚିହ୍ନିବେ ନର। ଆଚ୍ଛା, ବେଦୀ ସହିତ ବୁଢ଼ା ବର ଏ ଦୁଇଟା ସମାନ ନା ରଖିଛନ୍ତି ନା ନାହିଁ?
ବେଦୀ ସହିତ ବରର ସମ୍ପର୍କ ରହିଛି।
ରହିଛି ନା ନାହିଁ? ଅର୍ଥାତ ସିଏ ଯେଉଁଠି ଥିବେ, ସେ ଗୋଟେ ଚାରିକୋଣିଆ ଜାଗାରେ ଥିବେ ବେଦୀ ସଦୃଶ, ସେଠି ସେ ବୁଢ଼ା ବର ହେଇକି ରହିବେ। ବୁଢ଼ା ବର ତ ଥଟ୍ଟାର ପାତ୍ର ହେଇକି ସେ ଥିବେ।
ସେ କିନ୍ତୁ ହରିଦାସ ଭକ୍ତ ହେଇଥିବେ, ମାନେ ଭକ୍ତ ହେଇଥିବେ। ଆଉ ସେ ଯେଉଁଠି ଭକ୍ତ ସେଇଠି ତ ଥଟ୍ଟା ହେଇଥିବ, ଆଉ ସେଥିରେ କିଛି କଥା। ହଁ, ତାଙ୍କୁ ନ ଚିହ୍ନିବେ ନର। ଭକତ ଭାବରେ ଉତ୍ତର ଯେତେବେଳେ ହେବ, ମାନେ ଯେତେବେଳେ ସେ ଭକ୍ତ ଭାବରେ ନାମିତ ହେବ, ଦେହ ଜ୍ଞାନ ମନ ଥିବ, ତା ଭଗିନୀ କୂଳରେ ଲକ୍ଷ୍ମୀ ପ୍ରାପ୍ତି ହେବ। ଏ ବାଣୀ ଯେ ରାମ ଧ୍ରୁବ। ସେ ଯେଉଁ ହରିଦାସଙ୍କ ଭକ୍ତ, ହରିଦାସଙ୍କର ଭଗିନୀ କୂଳରେ ଲକ୍ଷ୍ମୀ ଜାତ ହେବେ, ଅର୍ଥାତ୍ ତାଙ୍କର ବାଣୀ ଯାଇଥିବେ। ନାଇଁ ନାଇଁ, ତା କଥା କ'ଣ ସେ ଭଗିନୀ କୂଳରେ ବା ତା ଭଉଣୀ କୂଳରେ, ତା ଭଉଣୀ ତ ବାହା କରିଥିବ ନା ନାହିଁ, ସେ ଭଉଣୀ ତାର ତ ଝିଅ ହେଇଥିବ ନା ନାହିଁ, ସେ ଝିଅ ଲକ୍ଷ୍ମୀ ଭାବରେ ବା ଲକ୍ଷ୍ମୀ କ'ଣ କହିଲେ ଲକ୍ଷ୍ମୀ ପ୍ରାପ୍ତି ହେବ, ଭଗିନୀ କୂଳରେ ଯାଇ ଲକ୍ଷ୍ମୀ ପ୍ରାପ୍ତି ହେବ। ଲକ୍ଷ୍ମୀ ଜନ୍ମ କଥା ଲେଖିନାହାନ୍ତି, ଲକ୍ଷ୍ମୀ ପ୍ରାପ୍ତି ହେବ ଯାହା ଲେଖିଲେ। ସେ ଯିଏ ହରିଦାସ ଭକ୍ତ ହେଇଥିବ ସେ ବୁଝିପାରୁଥିବ ମୋ ଭଉଣୀ କିଏ, ସେଠି ଲକ୍ଷ୍ମୀ ପ୍ରାପ୍ତ ହେଲା କି ନାହିଁ। ସେମାନେ ଲକ୍ଷ୍ମୀ ପ୍ରାପ୍ତ ହେଇଛି ମାନେ ସେ ଛୋଟିଆ ମୋଟିଆ ହେଇନଥିବ, ସେ ବହୁତ କିଛି ଧନ ତା ପାଖରେ ରହିଥିବ, ଏମିତି ଏମିତି ହେଇଥିବ ତା ପାଖରେ। ଆଉ ଗୋଟେ କଥା ଯେ ଏଠି ଲେଖିଲେ, ହଁ, ଏଇଠି ଗୋଟେ ସବୁବେଳେ ଯେତେବେଳେ ଜାଣିବ ଗୋଟେ ଭଲ କଥା ସେ ଲେଖିଛନ୍ତି ଏଠି ଯେ ଭକତଙ୍କ ପାଇଁ ଉଡ଼ିବ କେତନ, ଶୁଣନ୍ତୁ କମାର ପୁଅ। ଭକତ ପାଇଁ ଗୋଟେ କେତନ ଉଡ଼ିବ, ହେଲା କି ପତାକା ଗୋଟେ ଉଡ଼ିବ କେତେବେଳେ ନା ଯେତେବେଳେ ସତ୍ୟାସତ୍ୟ ମିଥ୍ୟା ଲାଗି ରହିଥିବ, ଏକାଳେ ସ୍ଥାପିବି ଦେହ। ଏଟା ବର୍ତ୍ତମାନ ଯେଉଁ ସ୍ଥାପିବି ଦେହ, ସ୍ଥାପିବି ଦେହ, ଏଇଟା ଗୋଟେ ଭଲ ଭାବରେ ବୁଝ। ତାପରେ ହଁ, ସତ୍ୟାସତ୍ୟ ମିଥ୍ୟା ଲାଗି ରହିଥିବ, ଏକାଳେ ସ୍ଥାପିବି ଦେହ। ସ୍ଥାପିବି ଦେହ ମାନେ ଏଟା ଜନ୍ମ ତା ଲେଖିଲେ ସ୍ଥାପିବି ଦେହ, ତାହେଲେ କିଏ ସ୍ଥାପିବା ପାଇଁ ସେ ଲେଖିଲେ ନା ନିରାକାର ଲେଖୁଛନ୍ତି, ବୁଝିଲେ? ଯେ ମୁଁ କୌଣସି ଗୋଟେ ସ୍ତରରେ ସ୍ଥାପନ ହେବି ବା ଉଦୟ ହେବି, ଯେତେବେଳେ ସତ୍ୟାସତ୍ୟ ମିଥ୍ୟା ଲାଗି ରହିଥିବ, ଏକାଳେ ସ୍ଥାପିବି ଦେହ, ସ୍ଥାପନ ହେବେ ବା ପ୍ରବେଶ କରିବେ ବା ପ୍ରକଟ ହେବେ। ଭକତଙ୍କ ପାଇଁ ଉଡ଼ିବ କେତନ, ଶୁଣନ୍ତୁ କମାର ପୁଅ। ତାପରେ ସେଇଠି ଭକ୍ତମାନଙ୍କ ପାଇଁ କେତନ ଉଡ଼ିବ। କେତନ ବୋଇଲେ ପତାକା, ପତାକାଟା କେଉଁଠି? ନୀଳଚକ୍ର ଉପରେ ଉଡ଼େ। ତେଣୁ କେତନ ବୋଇଲେ ପତାକା କ'ଣ ଯେଉଁଠି ନେଇ ବାଁସରେ ପୋତିଦେଲେ ହେବ କି? ସେଇଟା ତ କରିପାରିବ। କେତନ ଉଡ଼ିବ ମାନେ ସେ 84ରେ ପରେ, 84 ପରେ 88 କହୁଛନ୍ତି, ଯାହା କର ସେ 88ରେ ପତାକାଟା ଉଡ଼ିବ। କାହାର? ଯେତେବେଳେ ଠାକୁର ତା ଦେହରେ ରହିବେ, ତାର ସେ 85 ଜାଣିବ। ତାପରେ ତା ଭିତରେ ଯେଉଁ ଜ୍ଞାନ ରହିଲା ସେ ଭକ୍ତ ପାଇଁ ସେଟା ଲାଗିବ, ଆଉ ସେଟା କେତନ ଉଡ଼ିଲା ଆଉ କ'ଣ। ପ୍ରକଟ ସିଦ୍ଧିରେ ହୋଇବ ଯେ କାଳେ, ସେ ଯେତେବେଳେ ପ୍ରକଟ ହେଇଯିବ ସେ ବ୍ୟକ୍ତି, ହୋଇ ବି ଲେଖିଲେନି, ପ୍ରକଟ ସିଦ୍ଧରେ ହୋଇବ ଯେ କାଳେ, ଯେତେବେଳେ ସେ ହେବ କାହା ଦେହରେ? ଯାହା ଦେହରେ ମୁଁ ସ୍ଥାପନ ହେବି, ବିଂଶ 8 ଗୁଣ ଧରି। ବିଂଶ ବୋଇଲେ 20, 8 ଗୁଣ ହେଲେ 20 160 ବାହାର କରିଦେବ କି ନା? ବିଂଶ 8 ଗୁଣ ଧରି, ଯେ ବିଂଶ ବୋଇଲେ 20, 8 ଗୁଣ ହେଲା 8 64। ତାହେଲେ 64 20 ହେଲେ କେତେ ହେଲା? 84। ତାହେଲେ ଆମ ଶରୀରଟା କେତେ ହେଲା? ହଁ, ସେ 84 ଆଙ୍ଗୁଳିକି ଅତିକ୍ରମ କରିକି ସେ ବ୍ୟକ୍ତି ରହିଥିବ, 84 ଆଙ୍ଗୁଳିକୁ ସେ ହଜମ କରିଥିବ, ତାପରେ ଯାଇକି ସେ ଠାକୁରଙ୍କର କେତନଟା ଉଡ଼ିବ। ତାହେଲେ ବିଂଶ 8 ଗୁଣ ମାନେ 84 କଥା ବୁଝିବ। 84 ହେଲେ ବୁଝିପାରୁଛ ତ? ଆଉ 84 ଆଙ୍ଗୁଳି ଉପରେ ସେ ପତାକାଟା ଉଡ଼େଇବେ। ପତାକାଟା ଉଡ଼େଇବାଟା 84 ଆଙ୍ଗୁଳି ଭିତରେ ନୁହଁ, ବା ବ୍ୟକ୍ତି ବିଶେଷର ତାର ଯେଉଁ ଜ୍ଞାନ ଧ୍ୟାନ ଭିତରେ ନୁହଁ। ସେଇଟା 85 ବୋଲି ସେଠି ସ୍ଥାପନ ହେବ ସେଇଠି ଦେହଟା ନା, ଅର୍ଥାତ 88ଟା ମୁଁ ସେଇଠି ପ୍ରକଟ ହେବି। କେଉଁ ବ୍ୟକ୍ତି ନା ସେ 84 ଆଙ୍ଗୁଳିକି ଜାଣିଥିବା ବ୍ୟକ୍ତି। ସଂହାର ହୋଇବ, କଳି ଛାଡ଼ିଯିବ, ନର ନ ପାରିବେ ବାରି। ସେଟା କେହି ଲୋକ ଜାଣିପାରିବେ ନାହିଁ। ଏମିତି ତ ବ୍ରହ୍ମାଣ୍ଡରେ କଳି ଛାଡ଼ିଯିବ ଏ କଥା ଲେଖିଲେନି। ସେଇ ଯେଉଁ ବ୍ୟକ୍ତି ଦେହରେ କଳି ଛାଡ଼ିକି କ'ଣ ହେଇଯିବ, ସଂହାର ହୋଇବ, କଳି ଛାଡ଼ିଯିବ, ତା ଭିତରେ ଯେଉଁ ମ୍ଲେଚ୍ଛତ୍ୱ ସଂହାର ହେଇଯିବ, ଆଉ ତା ଭିତରେ ଏ ଜ୍ଞାନଟା ଉଠିବ।
ରହିବ, କଳି ଛାଡ଼ିଯିବ, ନର ନ ପାରିବେ ଭାରି। ଆଉ ସେମାନେ ପରିବାର ତା ପରିବାର ବି ଜାଣିବ କ'ଣ? ଜଣେ ଜ୍ଞାନ ପ୍ରାପ୍ତି ହେଲା ନହେଲା, ତା ଅନ୍ତର୍ନିହିତ ଶକ୍ତି ସେ ଜାଣିଥିବ ନା, ତାକୁ ଆଉ କିଏ କାହିଁ ଜାଣିବ? ସେ କହିଲେ ବି କେହି ବୁଝିବନି, କେହି ବୁଝନ୍ତି। କିନ୍ତୁ ଏ ଚେତା ଚୈତନ୍ୟ ଝୁଲା ମୁଣି ମନ୍ତ୍ର ଯନ୍ତ୍ର ପୁରାଣ ଇଏ ତ ଲୋକ ଜାଣିଛନ୍ତି, କିନ୍ତୁ ସେଟା କେହି ଜାଣିବା ଅବସ୍ଥାର କଥା ନୁହେଁ ଯେ ଏଇଗୁଡ଼ା ବହିରେ ଲେଖା ହେଇଗଲା, କିନ୍ତୁ ନୁହେଁ। ସେଇଟା ତା ଅନ୍ତର୍ନିହିତ ଶକ୍ତି। ସେ ଶକ୍ତି କାହାର ନା ଠାକୁରଙ୍କର। କାରଣ 84ରେ ସମସ୍ତଙ୍କର ଗତି, ଆଉ ଉପରକୁ 88 ତାଙ୍କ କୃପା ହେଲା ନା ନାହିଁ? ସକଳ ଜ୍ଞାନ ଯେ ନିରାକାର ନେବେ, ଏଇଠି ସେ କହିଲେ ଯେଉଁ 84 ଉପରେ ଯେଉଁ 88ର ଜ୍ଞାନଟା ତାକୁ ଦେଲି, ସେ କହୁଛି ସକଳ ଜ୍ଞାନ ଯେ ନିରାକାର ନେବେ, ସେ ଜ୍ଞାନଟାକୁ ପୁଣି ନିରାକାର ନେଇଯିବେ। ବୁଝିବାକୁ ଚେଷ୍ଟା କର, ସକଳ ଜ୍ଞାନ ଯେ ନିରାକାର ନେଇ ନେବେ, ମୋତେ ହିଁ ଆଉ ନ ଦେବେ। ନା ନା ନା, ନାଇଁ ନାଇଁ ନାଇଁ, ହଁ, ସେ କହିଲେ ଯେତିକି ସମୟ ସେ ନିରାକାରଙ୍କର ଶକ୍ତିଟା ତା ଦେହରେ ରହିବ, ସେ ନିଜକୁ ଭଗବାନ ଭାବିବ ବା ଭଗବାନଙ୍କ ଗୁଣ ତାଠାରେ ପ୍ରକଟ ହେବ। କୌଣସି କାରଣ ବଶତଃ ହଉ, ଯେଉଁ ବ୍ୟକ୍ତି ହେଇଥିବ, ତାର ଯେତିକି ସମାଜ ପାଇଁ ବହି ଲେଖିପାରୁଥିବ, ଯେତିକି ସମୟ ରହିଲେ ତା ଦେହ ଭିତରେ ସେ କିଛି ଭକ୍ତଙ୍କୁ ଜ୍ଞାନ ବି ଦେଇପାରୁଥିବ, ଯଦି ତାର ଇଚ୍ଛା ହେଇଥିବ, ସେତେବେଳେ ସେ ଭଗବାନ ଡାଇରେକ୍ଟ ତା ଭିତରେ ପ୍ରକଟ ହେଇକି ରହିଥିବେ, ସେ ଏଗୁଡ଼ା କିଛି କାମ କରିବ। ହେଲା ନା? ନା ନା, ସେମିତି କିଛି ସେଇଟା ଲେଖିଲେନି ଯେ କଥା ହେଉଛି ସେ ଦୁଇଟା ରୂପ ପାଇଲା ଭଳିଆ ପାଇଯିବ। ସେଇ ଯେଉଁ 5 ବର୍ଷ ହଉ, ଏମିତି ତ ଲେଖିନାହାନ୍ତି 5 ବର୍ଷ ରହିବେ କି ସେ କେତେ ଦିନ ରହିବେ, ସେଟା ତ ଗୋଟେ ଅବିରାମ ପରମହଂସ ଗୋଟେ ଦିନ, କେଉଁଠି କାହାର 7 ଦିନ ରହିଛନ୍ତି। ଏମିତି ଏମିତି ଭାବରେ ସେ କ୍ଷଣ ମାତ୍ରକେ ଯାହା କୃପା ହେଲା ସେ ବି ତା ହେଇଗଲା। ଆଉ କ'ଣ ତା ସେ ସକଳ ଜ୍ଞାନ ଫେର ନିରାକାର ନେଇଯିବେ, ଅର୍ଥାତ୍ ନିରାକାର ଶକ୍ତିଟା ପୁଣି ପଳେଇବ। ଧର ତମେ ମୋର ଭକ୍ତ, ମୁଁ ତମକୁ ଗୋଟେ ତତ୍ତ୍ୱ କହିଦେଲି, ଏ ଅ ଅକ୍ଷରଟା କହିଦେଲି, ବୁଝିଗଲି। ଫେର ମୁଁ ଅଟା କେମିତି ଆଣିବି? ଫେର ତମର ଅଟା କେମିତି ଆଣିବି? ସେ ତ ବୁଝିଗଲା, ଅଟା ତ ଏଇ ଅ ଲେଖିଲି, ଏଇ ଅ ମୋତେ ତ ଗୁରୁ ଶିଖେଇଦେଲେ, ଫେର କେମିତି ନେଲି? ଲିଭେଇ ଦେଲେ କ'ଣ ତା ମୁଣ୍ଡରୁ ପଳେଇଲା କି? ନା, ସେ କହୁଛନ୍ତି ସେଇ ଯେଉଁ ନିରାକାର ଶକ୍ତି ବା ଭଗବାନ ଶକ୍ତିଟା ପୁଣି ତାଙ୍କ ଦେହରୁ ପଳେଇବ। ସକଳ ଜ୍ଞାନ ଯେ ନିରାକାର ମୋତେ ହିଁ ଆଉ ନ ଦେବେ, ଆଉ ଦ୍ୱିତୀୟ ଥର ସେ ଶକ୍ତି ଆସିବ ନାହିଁ। ଝୁରି ଝୁରି ଭକ୍ତ ଆମକୁ ଖୋଜିବେ, ଆଉ ଥିଲେ ନ ପାଇବେ। ସେ ସେତେବେଳେ ଭକ୍ତ ଖୋଜିଲେ ବି ଆଉ ମିଳିବ ନାହିଁ। ଏଇ ଯେଉଁ ଝୁରି ଝୁରି ଭକ୍ତ ଆମକୁ ଖୋଜିବେ, ତମେ ତ କହିବ ନାହିଁ ସେ ତ ତାମାନେ ସେ ଲୋକ ମରିଯିବ ନା କ'ଣ? ନା, ସେ ମରିବ, ମରିବ ପା ସେ କଥା, ତା ନହେଲେ ଖୋଜିବା ଅର୍ଥ କାହିଁକି ହେଉଛି? ଏଇ ଅର୍ଥରେ କହୁଛି ତାଙ୍କର ଦ୍ୱିତୀୟ ରୂପ ହେଇଯିବ। ହେଲା ନା ନାହିଁ? ସେ ରୂପ ଆଉ ରହିବ ନାହିଁ। ଯେଉଁ ରୂପରେ ଯେଗୁଡ଼ା କାମ କଲେ ସେ ରୂପର ଅନ୍ତ ହେଇକି ଆଉ ଗୋଟେ ରୂପ ହେଇଯିବ। ଯେଉଁ ଆଉ ଗୋଟେ ରୂପ ଆସିବ ବା ତା ଭିତରେ ପରିବର୍ତ୍ତନ ଆସିବ ନା ମହାଯଜ୍ଞ ହେବ, ସତ୍ୟ ପୂଜ୍ୟ ଶ୍ରୀରାମ ତାରକ। ଏଠି ନିରାକାରଙ୍କ କଥା ଲେଖିଲେ। ଏଇଟା ଯେଉଁ ବ୍ୟକ୍ତି ଭିତରେ ନିରାକାର ଶକ୍ତି କିଛି ଦିନ ରହିକି ପୁଣି ପଳେଇ ଯାଇଥିବ, ତାପରେ ଆଉ କହିପାରିବନି ମୁଁ ହେଲି ଭଗବାନ। କାରଣ ସେ ଭଗବାନ ଆ ଭିତରେ ତଫାତ ସେ ଜାଣିଲା। ସେ ଶ୍ରୀରାମ ତାରକ ସାର। ଆଉ ଶ୍ରୀରାମ ବୋଇଲେ ହନୁମାନଙ୍କୁ ଯେଉଁ ମନ୍ତ୍ର ଦେଇଥିଲେ, ଶ୍ରୀରାମ ତାରକ ମନ୍ତ୍ର କିଏ ଦେଇଥିଲେ? ପ୍ରଭୁ ଦେଇଥିଲେ ନିଜେ। ଯେଉଁ କହୁଛ ମୁଦି ବୋଲି, ନାଇଁ ନା, ମୁଦି ସହିତ କିଛି ନାହିଁ। ମୁଦି ହେଉଛି ତତ୍ତ୍ୱ। ତେଣୁ ତତ୍ତ୍ୱଟାକୁ ନେଇକି ହନୁମାନଜୀ ଗଲେ, ଯେଉଁ ତତ୍ତ୍ୱ ରେ ସାତ ସମୁଦ୍ରକୁ ଡେଇଁଲେ। ସାତ ସମୁଦ୍ର ହେଉଛି ମାୟା ସଂସାର। ସାତ ସମୁଦ୍ର ଅର୍ଥ ହେଉଛି ମାୟା ସଂସାର। ସେଠି କ'ଣ ସାତ ସମୁଦ୍ର ଅଛି? ସେଠି ଗୋଟେ ସମୁଦ୍ର। ତେଣୁ ଆମର ସାତ ସମୁଦ୍ର କହିଲେ ମୁଖମଣ୍ଡଳ ଯେଉଁ ସାତ ସମୁଦ୍ର ଅଛି, ସେ ମାୟାଟା, ଆନନ୍ଦ ଦେଖିବା, ଶୁଣିବା, ଗନ୍ଧ ବାରିବା, ଖାଇବା, କହିବା, ତା ପାଇଁ ପଞ୍ଚକର୍ମେନ୍ଦ୍ରିୟ ଇଏ ସବୁ ଫିଟିଂ ହେଇକି ଅଛନ୍ତି। ଇଏ ଆମକୁ ମାୟାରେ ପକେଇଛନ୍ତି। ତେଣୁ ସେ ଯେଉଁ ସାତ, ଆମ ସାତ ନୁହନ୍ତି, ଏଇ ସାତ ସମୁଦ୍ରକୁ ଡେଇଁଯିବା ଯେଉଁ ସୂତ୍ରରେ ଡେଇଁବେ ତାକୁ ଶ୍ରୀରାମ ତାରକ ସୂତ୍ର ବା ହଁ, ଅର୍ଥାତ ହନୁମାନଜୀ ଜାଣିଛନ୍ତି ଆଉ। ତେଣୁ ହନୁମାନଜୀ ଠାକୁର କହିଥିଲେ, ଠାକୁରଙ୍କ ପାଖରୁ ସେ ତତ୍ତ୍ୱ ପାଇଥିଲେ। ତେଣୁ ସେ ହନୁମାନଜୀ ହେଉଛନ୍ତି ଗୁରୁ ରୂପରେ ଆସିଛନ୍ତି। ତେଣୁ ଯଦି ଆମେ ଦେଖିବା ଶଙ୍କର ସୋହନ ହଉ ବା ସ୍ୱୟଂ ହଉ, ସେଇ ଗାଈମଠ ବୁଝିଲେ ଶିବ ଠାକୁର ହିଁ ଗୁରୁ।
ହେଲା ନା?
ଗୁରୁ ସର୍ବଦେବାନଙ୍କ ଏକରେ ସବୁ ଦେବଙ୍କର ଗୁରୁ ଆଉ।
ହଁ, ସେ ଶିବ ଠାକୁରଙ୍କ କଥା ବା ହନୁମାନ ହୁଅନ୍ତୁ ବା ସେଇ କଳା ଯାହା ପାଖରେ ରହିଲା, ସେଇ ଶକ୍ତିଟା କାହା ପାଖରେ ରହିବ ନା, ଯେଉଁ ବ୍ୟକ୍ତି ଦେହରେ ଠାକୁର ଥିଲେ ତାକୁ ଏଇ ତତ୍ତ୍ୱଟା ଦେଇକି ପଳେଇଥିବେ। ହେଲା ଆଉ ଯେ ମହାଯଜ୍ଞ ସତ୍ୟ ଶ୍ରୀରାମ ତାରକ ସାର। ଶ୍ରୀରାମ ତାରକ ମାନେ ହନୁମାନଜୀ ପାଇଥିବା ଯେଉଁ ସୂତ୍ର ତାର ସାର। ଭକ୍ତ କଳ୍ପତରୁ ବାନା ଉଡ଼ୁଥିବ ଆଉ ନ ଚିହ୍ନିବ ନର। ତେଣୁ ତାକୁ ଆଉ ଅଧିକା ଚିହ୍ନି ପାରିବ ନାହିଁ, ସେ ଭକ୍ତ କଳ୍ପତରୁ ଭାବରେ ନାମିତ ହେବ। ହେଲା, କିନ୍ତୁ କହିବନି ଯେ ମୁଁ ଭକ୍ତ ଭଗବାନ। ତେଣୁ ମୁଁ ଗୋଟେ ଏବେ ଲେଖିଛି, ବହୁତ ଲୋକଙ୍କ ପ୍ରତିକ୍ରିୟା କରିପାରେ, ମୋ ଦ୍ୱାରା ତ ଲେଖିନି, ଠାକୁରଙ୍କ କଥା ଲେଖା ହେଇଛି ଯେ ହରେ କୃଷ୍ଣ ରାମ ପରମ ବ୍ରହ୍ମ ନିତ୍ୟ କଳ୍ପତରୁ କଳ୍କି ରାମ। ସେଠୁ ସେ ଧର ଆମର ତ ବାଜିବ ପ୍ରାୟ ବାଜିଲେଣି, ସେ କହିବେ ଯେ ଏଇ ତା ନାଁରେ ସେ କରିଦେଲା ନା। ହରେ କୃଷ୍ଣ ରାମ ପରମ ବ୍ରହ୍ମ, ରାମ ହେଲେ ପରମ ବ୍ରହ୍ମ, ନିତ୍ୟ କଳ୍ପତରୁ, ନିତ୍ୟ ବୋଇଲେ ଯେଉଁଟା ଅନିତ୍ୟ ନୁହେଁ, ସେ ରହିଛନ୍ତି ରହିବେ, ସେ ହେଲେ ଜଗନ୍ନାଥ। ହେଲା ନା? ସେ କିଏ କଳ୍କି ନା ନିଜେ ଜଗନ୍ନାଥ କଳ୍କି। ସେ କ'ଣ ନା ନିତ୍ୟ କଳ୍ପତରୁ। ଭଗବାନଙ୍କର ଗୋଟେ ଶ୍ରେଷ୍ଠ ନାଁଟା ହେଉଛି କଳ୍ପତରୁ। କେହି ବୁଝ ବା ନ ବୁଝ, ଦିନେ ହିଁ ବୁଝିପାରିବ ଯେ ଜଗନ୍ନାଥଙ୍କର ଗୋଟେ ବହୁତ ଆନନ୍ଦଦାୟକ ନାମ ହେଉଛି କଳ୍ପତରୁ। କେଉଁଟା ନା ଅଖଣ୍ଡ ବ୍ରହ୍ମର କଳ। ଯେପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଗୁଣ ଭାବରେ ପୂଜୁଛ ତାଙ୍କ କଳ୍ପତରୁ ନୁହନ୍ତି। ଯେତେବେଳେ ସେ ଅଖଣ୍ଡକୁ ପଳାଇବେ, ନିର୍ଗୁଣ କଥା ଯେତେବେଳେ ଜାଣିବ, ତାଙ୍କ ନାଁ ହେଉଛି କଳ୍ପତରୁ। ବଡ଼ ବଡ଼ ଭଜନରେ ବି ବଡ଼ ବଡ଼ ଗୀତିକାର ବି ଗାଇଛନ୍ତି, ଜାଣିପାରିବ। ତେଣୁ ସେଠି ନିତ୍ୟ କଳ୍ପତରୁ ଭାବିବନି ଯେ ଦାଣସରେ ବସିଛି ଯେଉଁ କଳ୍ପତରୁ ତା ନାଁ କହିକି ସେ କଲା ନା, ନିତ୍ୟ କଳ୍ପତରୁ ଲେଖି। ଆମେ ଅନିତ୍ୟ କଳ୍ପତରୁ ନା, ଭକ୍ତ ଘରେ ରହିବା ମରିଯିବା, ସିଏ କ'ଣ ମରିବେ? ସେ ତା ନିତ୍ୟ ସର୍ବଦା ରହିବେ। ନିତ୍ୟ କଳ୍ପତରୁ କଳ୍କିରାମ, ସେଇ ହେଉଛନ୍ତି କଳ୍କିରାମ। କିଏ? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେ କଳ୍କିରାମ। ସେଇମାନେ ସେ ତାଙ୍କ ସଂହାର କରିବେ କି ଯାହା କରିବେ ସେଟା ତାଙ୍କ କଥା, ବୁଝିଲେ?
10 ଅବତାର କଳ୍କି ଅବତାର ଅଛନ୍ତି ଜଗନ୍ନାଥ
ନା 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 ନା, କିଏ କହିଲା? ଭୁଲ କଥା। ଅବତାର ମୟ ସର୍ବ ପ୍ରସରନ୍ତି ଯଥାକ୍ରମ। ତେଣୁ ଜଗନ୍ନାଥ ନିଜେ ହେଉଛନ୍ତି କ'ଣ ମୀନ, ସେଇ ହେଲେ କଚ୍ଛପ, ସେଇ ବରାହ, ତାଙ୍କର ଅବତାର ସବୁ ହେଉଛି। ତାପରେ ନିଜେ ହିଁ କଳ୍କି ଅବତାର, ଅର୍ଥାତ୍ ସଂହାର ବି ସେଇ କରିବେ। ବର୍ତ୍ତମାନ କହିବ ଯେ ନାଇଁ, ଏବେ ତ କାହିଁ ସଂହାର କରି ପକାଉନାହାନ୍ତି? ନା, ଅପେକ୍ଷା କର, ସେ ବି ସଂହାର କରିବେ। କାରଣ ତୁମେ ଆଗରୁ ବହୁତ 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 କଥା ଜାଣିଥିବ ଯେ ସେ ଭାରତ ଖଣ୍ଡା ଧରିଛନ୍ତି, ମାଣିକ କୋଉଠି ମିଳେ, ସେ କଳା ଧଳା ଘୋଡ଼ା ଚଢ଼ିଛନ୍ତି, ବହୁତ ଭକ୍ତଙ୍କ ପାଖରେ ସେ ଦର୍ଶନ ଦେଇଛନ୍ତି। ତେଣୁ ତାଙ୍କ ଛଡ଼ା ଆଉ ଦ୍ୱିତୀୟ କିଏ କଳ୍କି ହେବ? ଆଉ ସେମିତି ଜ୍ଞାନ ଦୃଷ୍ଟିରୁ ତ ବହୁତ, ମୁଁ କ'ଣ ଏକାଠିଆ ଭକ୍ତ କଳ୍ପତରୁ କହୁଛି? ଭକ୍ତ ହରିଦାସ ବି ଅଛନ୍ତି, ଭକ୍ତ ରାମଦାସ ବି ଅଛନ୍ତି, ଭକ୍ତ ଗୋବିନ୍ଦ ଦାସ ଅଛନ୍ତି, ଭକ୍ତ ଚକ୍ରଧର ଦାସ ଅଛନ୍ତି, ଭକ୍ତ କିନ୍ତୁ ଭଗବାନ କେହି କହିନାହାନ୍ତି। କିନ୍ତୁ ଭଗବାନ ଏଇଠି କହିକି କିଛି ଲୋକ କଳିଯୁଗର ଶେଷ ସୀମାରେ ହଡ଼ବଡ଼ କରୁଛନ୍ତି। କିନ୍ତୁ ଯଦି ସିଏ କହନ୍ତେ ଆମେ ଭକ୍ତ, କେହି କିଛି କହିବାର ନାହିଁ। କିନ୍ତୁ ଏମାନେ ପର କଥାରେ ପଡ଼ିକି ଭଗବାନ କଲି ସେ ନିଜକୁ କହିଦେଉଛନ୍ତି। କିନ୍ତୁ ଭଗବାନ ଶବ୍ଦକୁ ଡର ଟିକେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।